ଭଦ୍ରକ ପୌର ନିର୍ବାଚନରେ ବିଜେଡି ବିରୋଧରେ ବିଦ୍ରୋହୀ ବିଜେଡିର ରଣହୁଙ୍କାର। ପୌର ନିର୍ବାଚନରେ ଦଳୀୟ ଟିକେଟ ନ ମିଳିବାରୁ ଏବେ ବିଦ୍ରୋହର ଉଗ୍ର ରୂପ ନେଉଛି। ଯେଉଁମାନେ ଦଳ ପାଇଁ ଦୀର୍ଘଦିନ ହେବ କାମ କରୁଥିଲେ, ସେମାନଙ୍କୁ ଦଳୀୟ ଟିକେଟ ନ ମିଳିବାରୁ ସମସ୍ତେ ଏକ ହୋଇ ଦଳୀୟ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରୁଛନ୍ତି। ଭଦ୍ରକ ଜିଲ୍ଲା ବିଜେଡି ଉପସଭାପତି ଥିବା ଶେଖ ଜାହିଦ ହବିବ ଦୀର୍ଘଦିନ ହେବ ଦଳ ପାଇଁ କାମ କରିଛନ୍ତି। ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନରେ ବିଧାୟକଙ୍କୁ ସହାୟତା କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଅଧ୍ୟକ୍ଷା ପଦ ସିଧାସଳଖ ଲଢ଼େଇ ହେଉଥିବାରୁ ସେ ଟିକେଟ ପାଇଁ ଆଶାୟୀ ଥିଲେ। ତାଙ୍କୁ ନ ମିଳିବା ପରେ ପୁରୁଣା ବଜାର ଅଞ୍ଚଳରେ କାହାକୁ ବି ଟିକେଟ ଦେବାକୁ ସେମାନେ ନିବେଦନ କରିଥିଲେ। ହେଲେ ଶେଷରେ ଦଳୀୟ ଟିକେଟ ଜଣେ ନୂତନ ଚେହେରାକୁ ଦିଆଯାଇଥିଲା, ଯାହାକୁ ନେଇ ପୁରୁଣା ବଜାର ଅଞ୍ଚଳରେ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ପୁରୁଣା ବଜାର ଅଞ୍ଚଳରୁ ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥୀ ହୋଇଥିବା ଗୁଲମୁଖୀ ହବିବଙ୍କ ପାଇଁ ସମସ୍ତେ ଏକ ହୋଇଥିଲେ। ମଲ୍ଲିକ ମଇଦାନରେ ଏକ ପ୍ରକାର ଜନସମୁଦ୍ର ସୃଷ୍ଟି ହୋଇଥିଲା। ବିଧାୟକଙ୍କ ବିରୋଧରେ ସମସ୍ତେ ଏକ ହୋଇ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ପୁରୁଣା ବଜାର ଅଞ୍ଚଳରୁ ଦୀର୍ଘଦିନ ହେବ କାହାକୁ ଅଧ୍ୟକ୍ଷ କରାଯାଇ ନାହିଁ। ସେଠାରେ ରହୁଥିବା ଲଘୁ ସମ୍ପ୍ରଦାୟ ସବୁବେଳେ ବିଜେଡିର ଭୋଟ ବ୍ୟାଙ୍କ ହୋଇଥାଏ। ସେହିପରି ପୁରୁଣା ବଜାର ଅଞ୍ଚଳରେ ରାସ୍ତାଘାଟ, ବିଦ୍ୟୁତ ଓ ଡ୍ରେନେଜ ସମସ୍ୟା ଲାଗି ରହିଛି। ତେଣୁ ଏହି ଅଞ୍ଚଳକୁ ସବୁବେଳେ ଅବହେଳା କରାଯାଇଛି। ସ୍ୱାଧୀନ ପ୍ରାର୍ଥିନୀ ନିଜ ଏଜେଣ୍ଡାରେ ଭଦ୍ରକ ପୌର ଅଞ୍ଚଳର 30ଟି ୱାର୍ଡରେ ଡ୍ରେନ୍, ରାସ୍ତା, ବିଦ୍ୟୁତ ଓ ଶିକ୍ଷାର ଉନ୍ନତିକରଣ ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିବେ। ଭଦ୍ରକ ବାସିନ୍ଦା ଏକ ହୋଇ ଅନ୍ୟାୟ ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ଏହି ବିଦ୍ରୋହୀ ଗୋଷ୍ଠୀ।
ମୋତେ ବିଜେଡ଼ିରେ ଟିକେଟ୍ ମିଳିଲା ନାହିଁ, ତେଣୁକରି ମୁଁ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ ଛିଡ଼ା ହେଇଛି। ଲୋକମାନଙ୍କୁ ମୋର ଏହି ଅନୁରୋଧ ଯେ ମୋତେ ସପୋର୍ଟ କରନ୍ତୁ। ମୋର ଏକମାତ୍ର ଉଦ୍ଦେଶ୍ୟ ଯେ ମୁଁ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ଚାହୁଁଛି, ଡେଭଲପମେଣ୍ଟ ଚାହୁଁଛି, ଆଉ କିଛି ନୁହେଁ। ସମସ୍ତ ପ୍ରକାର, ଯେମିତି ଶିକ୍ଷା କ୍ଷେତ୍ରରେ ଏବଂ ରାସ୍ତା, ଡ୍ରେନ୍, ସବୁ କ୍ଷେତ୍ରରେ ଯାହା ଉନ୍ନତି ହେଇନାହିଁ, ଲୋକମାନେ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଭଦ୍ରକରେ କି କି ଉନ୍ନତି ହେଇଛି ଆଉ ହେବାର ଅଛି, ସେମାନେ ବେଟର ଜାଣିଛନ୍ତି। ଯେ ମୋତେ ସପୋର୍ଟ କରନ୍ତୁ, ମୋ ସହିତ ରୁହନ୍ତୁ ଆଉ ଆମେ ନିଶ୍ଚୟ ବିଜୟ ହାସଲ କରିବା। Thank you. ନିଶ୍ଚୟ ମୁଁ ପୂରଣ କରିବି, ସେଇଥିପାଇଁ ତ ମୁଁ ଘୋଷଣାପତ୍ର ସମସ୍ତଙ୍କ ସାମ୍ନାରେ ଘୋଷିତ କରିଛି।
ଦେଖନ୍ତୁ, ପ୍ରସଙ୍ଗଟା ଯେଉଁ ରଖାହେଇଛି ଜେନ୍ୟୁନ୍ ରଖାହେଇଛି। ସେଥିରେ କିଛି ଆମର କିଛି ମାନେ ଯେଉଁଟା ଲୋକଙ୍କ ମୌଳିକ ସମସ୍ୟା ତାରି ଉପରେ ଆଧାର କରିକି ଆମେ ତାକୁ ରଖିଛୁ। ତାକୁ ହିଁ ନିଶ୍ଚୟ ଆମେ ପୂରଣ କରିବୁ ଆଉ ଚେଷ୍ଟା କରିବୁ ତାଠୁ ଯାହା ଅଧିକା ବି କିଛି ହେଇପାରେ ତାଠୁ ଅଧିକା କରିବା ପାଇଁ ଚେଷ୍ଟା ନିଶ୍ଚୟ ସେଟାକୁ ଆମେ ଆଶା ରଖିଛୁ। କାହିଁକିନା ଆମେ ଟାଉଟର ଲୋକ ନୁହେଁ ଆଜ୍ଞା, ବୁଝିଲେ କି? ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ। ଖାଲି ଯୁବକର୍ମୀ ନାହାନ୍ତି ଆଜ୍ଞା, ପୁରା 30ଟା ୱାର୍ଡ଼ବାସୀ ଅଛନ୍ତି, ବୁଝିଲେ କି? ଯେହେତୁ ଆଗକୁ ଆପଣ ଦେଖିବେ, ଆଜି ଏଟା ଆମର କାଲି ଆମ ଚିହ୍ନଟା ଆଇଲା, ସାଇକେଲ ଚିହ୍ନ। ତାପରେ ଆପଣ ୟା ପରେ ପରେ ଆହୁରି ଦୁଇ ଚାରିଟା ଆମେ ସମାବେଶ କରିବୁ ଅଲଗା ଅଲଗା ଜାଗାରେ। ଆପଣ ସେଠି ଦେଖି ସାରିଲା ପରେ ଜାଣିପାରିବେ କି ଆମ ସାଙ୍ଗରେ ଖାଲି ଯୁବଗୋଷ୍ଠୀ ନାହାନ୍ତି, ଆହୁରି କିଛି ଲୋକ ଅଛନ୍ତି, ମୁରବୀମାନେ, ଗାଁର ସର୍ଦ୍ଦାରମାନେ ସମସ୍ତେ ଅଛନ୍ତି, ଜନସାଧାରଣ।
ଆଜ୍ଞା, ଭଦ୍ରକ ଏଠି ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବହୁଳତା ଅଛି। ତେଣୁ ସବୁ ଭୋଟରେ ସଂଖ୍ୟାଲଘୁମାନଙ୍କର ଭୋଟଟା ହେଉଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ସେ ଇତିହାସ ଆପଣ ପୁନରାବଲୋକନ କଲେ ଦେଖିବେ, ମୁସଲମାନ ଭୋଟ ନିଶ୍ଚିତ ନିର୍ଣ୍ଣାୟକ ଭୋଟ ଦେଇଥାଏ ଆଉ ଜିତିବାରେ ମଧ୍ୟ ସହାୟକ ହୋଇଥାଏ। ଏଥରକ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ମହିଳା ଯିଏ ଠିଆ ହେଇଛନ୍ତି, ସିଏ ବିଜେଡ଼ି ଦଳର ଲୋକ। ବର୍ତ୍ତମାନ ବିଜେଡ଼ିରୁ ସିଏ ଇସ୍ତଫା ଦେଇକି ବିଜେଡ଼ିରେ ଆଶା ଥିଲେ, ବିଜେଡ଼ିରେ ସେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଟିକଟ ପାଇବେ ବୋଲି ଆଶା ରଖିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକଟ ନ ଦିଆଯିବାରୁ ତାଙ୍କୁ ଏଥିରୁ ବାଦ ଦିଆହେଇଥିଲା ଏବଂ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ତାଙ୍କର ଯେଉଁ ବିଶାଳ ସଭା କରିଥିଲେ ମଲ୍ଲିକ ମଇଦାନରେ, ଆପଣ ଦେଖିବେ ଯେ ଯେମିତି ଲାଗୁଛି ମୁସଲମାନ ଭୋଟ ନିଶ୍ଚିତ ଏକତରଫା ହେଇଗଲା ଭଳି ଲାଗୁଛି। ଏଥରକ ଯଦି ମୁସଲମାନ ଭୋଟ ଏକତରଫା ହେଇଯାଏ, ତାହେଲେ ଉଭୟ ବିଜେଡ଼ି ଏବଂ କଂଗ୍ରେସ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ଯଦି ସଂଖ୍ୟାଲଘୁ ଭୋଟ ଗୋଟେ ସାଇଡ଼୍ରେ ଏକତରଫା ହେଇଯାଏ, ହିନ୍ଦୁ ଭୋଟଟା ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଅଛି, କିଛି ଭୋଟ କାଟିବ, ବିଜେଡ଼ି କିଛି ଭୋଟ କାଟିବ, ବିଜେପି କିଛି ଭୋଟ କାଟିବ। ତେଣୁ ଏଠି ଯଦି ଭୋଟ ଡିଭାଇଡ଼ ହେଇଯାଏ, କହିହେବ ନାହିଁ ଯେ ନିର୍ବାଚନର ଫଳାଫଳ କ'ଣ ହେବ। କିନ୍ତୁ ଆଜ୍ଞା, ସିଏ ଦୀର୍ଘ ଦିନ ହେଲାଣି ବିଜୁ ଲିଗାସି ଥିଲେ। ବିଜୁ ପଟ୍ଟନାୟକଙ୍କ ନାଁରେ ବିଭିନ୍ନ ରକମର ସଂସ୍ଥା କରିଛନ୍ତି। ଅମିତ ବାଳା ଆଚାର୍ଯ୍ୟ, ସେ ଆଇନଜୀବୀ ମଧ୍ୟ, ତାଙ୍କ ସ୍ୱାମୀ ଯେଉଁ ରବି ମହାପାତ୍ର, ସେ ବିଜେଡ଼ିର ଜଣେ ଟାଣୁଆ ଲୋକ। ତାଙ୍କୁ ଯେଉଁ ବିଜେଡ଼ିରେ ଟିକଟ ନ ଦିଆହେଲା, ବିଜେଡ଼ିରେ ତାଙ୍କ ସମର୍ଥିତ କିଛି ଲୋକ ଅଛନ୍ତି, ନିଶ୍ଚିତ ପ୍ରଭାବ ପକାଇବ। ଆଉ କଂଗ୍ରେସ ଭୋଟ ଯଦି ସମ୍ପୂର୍ଣ୍ଣ ତାଙ୍କୁ ଦିଆଯାଏ, ସେ କିଛି ପାଇବେ। କିନ୍ତୁ କଂଗ୍ରେସ ଯାହା ଜଣାପଡ଼ୁଛି ଯେ ଆଗୁଆ ନାହିଁ। ବିଜେଡ଼ିରେ ଯେଉଁ ସବୁଆଡ଼େ ବିଜେଡ଼ି ହାୱା ଅଛି, ବିଜେଡ଼ି ଆଗୁଆ ହିଁ ଅଛି। କିନ୍ତୁ ମୁସଲମାନ ଭୋଟ ଯଦି ସେଇ ସମାନ ଦଳରୁ ଭାଗ ହେଇଯାଏ, ତାହେଲେ କ'ଣ ହେବ କହିହେବ ନାହିଁ। ବିଜେଡ଼ି ନିଶ୍ଚିତ ଦବଦବା ଜାହିର କରିବା କଥା। ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, ପୌର ନିର୍ବାଚନରେ ଠିକ୍ ସେୟା ହେଇଥାନ୍ତା। କିନ୍ତୁ ବିଜେଡ଼ିରେ ଯେତେବେଳେ ଭୋଟ ଭାଗ ଭାଗ ହେଇଯାଉଛି, ଭବିଷ୍ୟତ କହିବ କେତେ କ'ଣ ସେମାନେ ପାଉଛନ୍ତି ନାହିଁ।
ବିଜେଡିର ଅନ୍ୟତମ ଆଶାୟୀଙ୍କୁ ଟିକେଟ ନ ମିଳିବାରୁ ରାତି ଅଧିଆ ସେ କଂଗ୍ରେସରେ ସାମିଲ ହୋଇ ଦଳୀୟ ଅଧ୍ୟକ୍ଷା ପ୍ରାର୍ଥୀ ହୋଇଛନ୍ତି, ଯାହା ବିଜେଡିର ଭୋଟ ଭାଗ ଭାଗ ହେବା ନେଇ ସମ୍ଭାବନା ସୃଷ୍ଟି ହେଉଥିବା ଆକଳନ କରାଯାଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।